ଗୋପେଶ୍ବରୀ ସୁନା, ବୟସ ମାତ୍ର 15 ବର୍ଷ। 2 ବର୍ଷ ହେଲା ଅଜଣା ରୋଗରେ ପଡ଼ି ଏବେ ଶର୍ଯ୍ୟାଶାୟୀ। ଶାରୀରିକ ଅସୁସ୍ଥତା ଯୋଗୁଁ ପାଠ ପଢ଼ାରେ ଡୋରି ଲାଗିଛି। ସମସ୍ତ କାମ ପାଇଁ ଗୋପେଶ୍ୱରୀଙ୍କୁ ମାଙ୍କ ଉପରେ ନିର୍ଭର କରିବା ପାଇଁ ପଡ଼େ। ଦିନ ମଜୁରିଆ ବାପା ମାଙ୍କ ପାଖରେ ଝିଅର ଚିକିତ୍ସା ପାଇଁ କୌଣସି ସମ୍ବଳ ନାହିଁ। ତେଣୁ ସରକାରୀ ସହାୟତା ଅପେକ୍ଷାରେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଜାଲପାଲି ଗାଁରୁ ଶାଶ୍ୱତ ଦାସଙ୍କ ରିପୋର୍ଟ।
ଯେଉଁ ବୟସରେ ପାଠ ପଢ଼ିବା ଓ ଖେଳିବା କଥା, ସେହି ବୟସରେ ସେ ଶର୍ଯ୍ୟାଶାୟୀ। ଅଜଣା ରୋଗରେ ଛଟପଟ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଜାଲପାଲି ଗାଁର ଗୋପେଶ୍ବରୀ ସୁନା। ଚର୍ମ କଳା ପଡ଼ି ପଥର ପରି ଟାଣ ହୋଇଯାଉଛି। ଟାଣ ହେଲା ପରେ ତାହା ଫାଟି ଯାଉଛି ଆଉ ଶରୀର ସରୁ ହୋଇଯାଉଛି। ଗୋପେଶ୍ୱରୀ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ତାଙ୍କ ମୁଣ୍ଡରେ ଧଳା ଛଉ ପରିକା ଦେଖାଗଲା। ତାପରେ ତାହା ପୁରା ଶରୀରକୁ ମେଲିଗଲା। ଦିନ ମଜୁରିଆ ବାପା ମା ବୁର୍ଲା ଡାକ୍ତରଖାନାରୁ ଆରମ୍ଭ କରି କଟକ ବଡ଼ ଡାକ୍ତରଖାନାକୁ ଗଲେ। ୟାର ଭିତରେ 2 ବର୍ଷ ବିତି ଯାଇଥିଲେ ବି ଆଜି ଯାଏଁ ରୋଗ ଭଲ ହୋଇପାରୁନାହିଁ, ବରଂ ଅଧିକ ବଢ଼ିବାରେ ଲାଗିଛି।
2 ବର୍ଷ ହେଲାଣି ଏମିତି ହେଇଯାଇଛି। ଏବେ ଟିକେ ଦୁର୍ବଳ ଲାଗୁଛି। ଆଉ ସରକାର କିଛି ସାହାଯ୍ୟ ମିଳିଲେ ମୁଁ ମେଡ଼ିକାଲରେ ଦେଖେଇବି। ପାଠ ପଢ଼ିବାର ବହୁତ ଇଚ୍ଛା ଅଛି, ଏମିତି ହେଇଯାଇଛି ଯେ ପଢ଼ିପାରୁନି, କୁଆଡ଼େ ଯାଇପାରୁନି, ଖଟ ପଡ଼ିକି ରହୁଛି।
ଚିକିତ୍ସା ଆମେ କିଛି କରିପାରବା ନାହିଁ କି ଖାଇବାକେ ବି ଦେଇ ନାଇଁ ପାରବାର୍। ପଇସା ପତ୍ର କିଛି ନାହିଁ। ଯାହା ପାଖରେ ଥିଲା ସବୁ ହେନ୍ତା କରି କରି ଏଇଟା ଘରେ ଲାଷ୍ଟକେ ଘରେ ରଖିଛେ। ଆର୍ କିଛି ସାହାଯ୍ୟ ମିଲୁ ସରକାରରୁ ଆଜ୍ଞା, ଝିଅ କେନ୍ତା କରି ଭଲ୍ ହେଇଯାଉ।
ଗୋପେଶ୍ୱରୀଙ୍କର ବାପା ମା ଗରିବ ଶ୍ରେଣୀର। ମୁଣ୍ଡ ଗୁଞ୍ଜିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିଛି। ମୂଲ ଲାଗିଲେ ହିଁ ଘରେ ଚୁଲି ଜଳେ। ଏଭଳି ସ୍ଥିତିରେ ଛଅ ପ୍ରାଣୀ କୁଟୁମ୍ବଙ୍କ ପାଇଁ ଦାନା ଯୋଗାଇବା କଷ୍ଟକର ହେଉଥିବା ବେଳେ କିପରି ଝିଅର ଚିକିତ୍ସା କରିବେ, ତାକୁ ନେଇ ଚିନ୍ତାରେ ବାପା ମା। ଏନେଇ ଜିଲ୍ଲାପାଳ କହିଛନ୍ତି, ଚିକିତ୍ସା ପାଇଁ ଗୋପେଶ୍ୱରୀଙ୍କୁ ତୁରନ୍ତ ଭୁବନେଶ୍ୱର ପଠାଯିବା ସହ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ଝିଅ ଲାଗି ଅସୁବିଧାରେ, ବହୁତ ଅସୁବିଧା ଚଲୁଛୁ। ସରକାର ପଇସା ପତ୍ର କିଛି କିଛି ଦେଲେ ମୋ ଝିଅକୁ ଭଲ କରିବି, ଆଉ ନହେଲେ ନିଜେ ନେଇକରି ଭଲ କରନ୍ତୁ ଆଜ୍ଞା। ମୁଁ ତା ସାଥିରେ ଯାଇକି ଜଗିକି ରହିବି।
ତ ତାକୁ CDMO ଏବଂ ତାଙ୍କ ହେଲ୍ଥ ଟିମ୍ ଯାଇକି ତାକୁ ଘରେ ଦେଖିଥିଲେ ଏବଂ ତାକୁ କାଉନସେଲିଂ ବି କରିଛନ୍ତି କେମିତି ଟ୍ରିଟମେଣ୍ଟ ହେବ। ତାର ଯିବା ଆସିବା, ତାର ଟ୍ରିଟମେଣ୍ଟ ପାଇଁ ଆନୁଷଙ୍ଗିକ ଖର୍ଚ୍ଚ ଆମେ ରେଡ଼କ୍ରସରୁ ଅଲରେଡ଼ି ଦେଇସାରିଛୁ। ଆମ ସରକାରଙ୍କର ଯେଉଁ ସ୍କିମ୍ ଅଛି, ମାଗଣା ଚିକିତ୍ସା ପରେ ଅପ୍ ଟୁ 7 ଲକ୍ଷ ପର୍ଯ୍ୟନ୍ତ ସେ ପାଇପାରିବ ଯେଉଁଠି ଯିବ।
ଗୋପେଶ୍ୱରୀଙ୍କୁ ଚିକିତ୍ସା ପାଇଁ ସହାୟତା ମିଳିଲେ ସେ ଶୀଘ୍ର ସୁସ୍ଥ ହୋଇ ଅନ୍ୟମାନଙ୍କ ପରି ସାଧାରଣ ଜୀବନ ବିତାଇବାକୁ ଆଶା ରଖିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।